ଏ ସଂଗ୍ରାମ ଏତେ ଛୋଟ କାମ ସବୁ କରିବାକୁ ଲାଗିଲାଣି, ଏତେ ତଳକୁ ଖସିଗଲାଣି। ବଦମାସିର ବି ଗୋଟେ ସୀମା ଥାଏ, ସବୁ ସୀମା ସେ ଟପିଗଲାଣି। କଥାରେ କୁହନ୍ତି ପରା, ଯାହାର ବାପ ଚଢ଼େ ଘୋଡ଼ା ତାର ପୁଅ ଥଡ଼ା ଥଡ଼ା। ବାପା ଯେମିତି ପୁଅ ସେମିତି। ବାପା ଭଳି ହବନି ତ ଆଉ କାହା ଭଳିଆ ହବ? ତା ଛଡ଼ା ସେ ତ ତାର ଔକାତ ଅନୁଯାୟୀ ହିଁ କାମ କରିଛି।
ବଡ଼ ମା, ଆମ ବିଜନେସ୍ ମୁଁ ହିଁ ସମ୍ଭାଳିବି ଆଉ ଦେଖେଇଦେବି ଯେ ମୋ ଦେହରେ ବି ରାୟ ଚୌଧୁରୀ ବଂଶର ରକ୍ତ ଅଛି। କାଲିଠୁ ମୁଁ ବି ତମ ସହିତ ଅଫିସ ଯିବି।
ତା ଛଡ଼ା ଭାଉଜ, ଆମ ରାଜବୀରଟା ଗୋଟେ ନିରୀହ ଠେକୁଆ। ତମେ ଖାଲି ଅଯଥାରେ ଠେକୁଆଟାକୁ ବିଲୁଆ ହେବାକୁ କହୁଛ, ତା ଦ୍ୱାରା ଏସବୁ ସମ୍ଭବ ନୁହଁ। ରାଜବୀର ପାରିବନି।
ମୁଁ ସବୁବେଳେ ୟାଙ୍କୁ କହୁଥିଲି ଯେ ଅପା ଆଉ ମା କେବେ ହେଲେ ବି କିଛି ଭୁଲ ହବାକୁ ଦେବେନି, ମୋ ସଂଗ୍ରାମକୁ ସବୁ କିଛି ଦେବେ ଯାହା ସିଏ ପାଇବାକୁ ହକଦାର ଆଉ ଯୋଗ୍ୟ। ହେଲେ ଯାହା ମୁଁ ସତ ବୋଲି ଭାବିଥିଲି ସେଇଟା ମିଛ ବୋଲି ପ୍ରମାଣିତ ହେଇଗଲା।
ରଞ୍ଜିତ, ତମେ ତମ ପୁଅର ହକ୍ ଆଉ ଅଧିକାର ନେଇ ମୋ ସହିତ ଯୁକ୍ତି କରୁଥିଲ ନା? ମୋ ପୁଅ ରାଜବୀର ସହିତ ତା ତୁଳନା କରୁଥିଲ। ଏବେ ମୁଁ ତମକୁ କହିବି ତମ ପୁଅର ଔକାତ କ'ଣ। ଆଉ ସେ ଗଜରା, ଯାହାର ମୋ ସାମ୍ନାରେ ଠିଆ ହେବାର ସାହସ ନାହିଁ, ଯାହାର ମୋ ସାମ୍ନାରେ ଠିଆ ହେଇକି କଥାବାର୍ତ୍ତା କରିବାର ଔକାତ ନାହିଁ, ସେ ପୁଣି ମୋ ଆଖିରେ ଆଖି ମିଶେଇ ମୋ ମୁହଁରେ ଜବାବ ଦେଲା, ମୋ ସହିତ ଯୁକ୍ତି କଲା। ଏବେ ମୁଁ ତମମାନଙ୍କୁ ଦେଖେଇବି ଏ ରାଜେଶ୍ୱରୀ ରାୟଚୌଧୁରୀର ଔକାତ କ'ଣ। ସେ ସଂଗ୍ରାମ ଯାହା ବି କିଛି କରୁଥିଲା, ସେ ସବୁ ଗୋଟେ ଗୋଟେ ମୋ ପାଇଁ ଗୋଟେ ବଡ଼ ସୁଯୋଗ। ଆଉ ସେ ସବୁକୁ ମୁଁ ଅସ୍ତ୍ର କରି ତମ ତିନି ଜଣଙ୍କର ଡେଣା ଯଦି ନ କାଟିଛି, ମୋ ନାଁ ରାଜେଶ୍ୱରୀ ରାୟଚୌଧୁରୀ ନୁହେଁ। ଆଉ ରଞ୍ଜିତ, ତମ ପୁଅ ଯାହା ଉପରେ ନଜର ପକାଉଥିଲା, ଯାହାର ଇଜ୍ଜତକୁ ନେଇ ଖେଳୁଥିଲା, ଏବେ ସେଇ ଝିଅ ହିଁ ତମ ବେଇଜିତର କାରଣ ହବ।
ଆରେ ବାଣୀ ବାପା ତୁ?
ଆଚ୍ଛା ରାଜବୀର, ତୁ ଏତେ କ'ଣ ବାଛୁଛୁ କହିଲୁ? ମୁଁ ଦେଖୁଛି ତୁ ଆଜି ଢେର ସମୟ ନେଇଗଲୁନି ଡ୍ରେସ୍ ବାଛିବାରେ।
ହଁ, ଆକ୍ଚୁଆଲି ବାଣୀ ବାପା, ଆଜି ପାର୍ଟିରେ କ'ଣ ପିନ୍ଧିବି ଭାବି ଭାବିକିନା ମୁଁ ପୁରା କନଫ୍ୟୁଜ୍ ହେଇଯାଇଛି। ସେଇଥିପାଇଁ ବସିକି ଚେକ୍ କରୁଛି କୋଉଟା ପିନ୍ଧିବି କ'ଣ।
ହଁ, କନଫ୍ୟୁଜନ ତ ହବ ନା, କାହିଁକି ନା ଆଜି ଏଲିନା ଆସୁଛି ପରା।
ସେମିତି କିଛି କଥା ନୁହେଁ ବାଣୀ ବାପା, ତୁ ତ ତୋ ଭାଇକୁ ବେଶ ଭଲ ଭାବରେ ଜାଣିଛୁ।
ତାକୁ ଫିଟଫାଟ ରହିବା ପାଇଁ, ଟିପଟପ୍ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ, ଜାଣିଛୁ ନା ନାଇଁ?
ହଁ ବିଲକୁଲ, ସେଇଥିପାଇଁ ତ ସୁନ୍ଦରୀ ମାନେ ତ ଆଗ ପଛରେ ବୁଲୁଥାନ୍ତି।
ଭାଇ କାହାର? ତୋ ଭାଇ କ'ଣ ଏତେ ହ୍ୟାଣ୍ଡସମ୍ ନୁହେଁ କି କହ?
ତାମାନେ ତୁ ପୁରାପୁରି ସିଓର ଯେ ଏଲିନା ତତେ ଦେଖୁ ଦେଖୁ ଲାଇକ୍ କରିନବ, ନାଇଁ?
ଲାଇକ୍ ତ କରିବ, ଆଉ ଯଦି ଲାଇକ୍ ନ କରେ ତାହେଲେ ଲସ୍ ତାର ହିଁ ହେବ, ମୋର କ'ଣ ଅଛି? I don't care.
ଆଚ୍ଛା ରାଜବୀର, ଏବେ ମୁଁ ତତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି, ମନ ଧ୍ୟାନ ଦେଇ ଶୁଣିବୁ, ହେଲା? ଏଲିନା ଦେଖିବାକୁ ବେଶ ସୁନ୍ଦର, ଉଚ୍ଚ ଶିକ୍ଷିତା, ପୁଣି ଖାନଦାନୀ ଘରର ଝିଅ। ତେଣୁ ମାଙ୍କ ହିସାବରେ ସିଏ ଘରର ବୋହୂ ହେବା ପାଇଁ ପୁରା ଫିଟ୍। କିନ୍ତୁ ସିଏ ତୋ ଜୀବନସାଥୀ ହେବା ପାଇଁ ଫିଟ୍ ନା ନାହିଁ, ସେ ଡିସିଜନ୍ ତତେ ନେବାକୁ ପଡ଼ିବ। କାହିଁକି ନା ତତେ ତା ସହିତ ସାରା ଜୀବନ ରହିବାର ଅଛି, ଦୁଃଖ ସୁଖ ସେୟାର କରିବାର ଅଛି। ତ ମାଙ୍କ କଥାରେ ପଡ଼ି ଯେମିତି ତୁ ତରତର ନ ହଉ। ମା ଓ ଜେଜେମାଙ୍କର କ'ଣ ଅଛି, ସିଏ ତ ତୋ ବାହାଘର କରିବା ପାଇଁ ଗୋଡ଼ ଟେକି ବସିଛନ୍ତି। ମାଙ୍କୁ ଏ ଘର ପାଇଁ ବହୁତ ଦରକାର, ଆଉ ଜେଜେମା ତ ୱେଟ୍ କରିଛନ୍ତି ଅଣନାତି ଆଉ ଅଣନାତୁଣୀକୁ ଖେଳିବା ପାଇଁ। ସେମାନଙ୍କ କଥାରେ ପଡ଼ି ଯେମିତି ତୁ ତୋ ଜୀବନସାଥୀ ଚୁଜ୍ କରିବାରେ ଜମାରୁ ଭୁଲ ନ କରୁ। କ୍ଷତି ତୋର ହବ, ଜୀବନ ସାରା କଷ୍ଟ ତୁ ଭୋଗିବୁ। ସେଇଥିପାଇଁ ମାଇ ଡିଅର୍ ବ୍ରଦର, ତୁ ଜମାରୁ ତରତର ହବୁନି। ସବୁ ଦିଗକୁ ଦେଖି ଚାରିଆଡ଼ୁ ଭାବି ଚିନ୍ତି ଫ୍ୟୁଚର ବିଷୟରେ ଭାବିକି ଡିସିଜନ୍ ନେବୁ। ଦରକାର ପଡ଼ିଲେ ତୁ ଏଲିନା ସହିତ ଅଧିକା ଟାଇମ୍ ସ୍ପେଣ୍ଡ କର, ତାକୁ ଜାଣିବାକୁ ଚେଷ୍ଟା କର, ତା କଥାବାର୍ତ୍ତା, ଆଟିଟ୍ୟୁଡ୍, ବିହେଭିୟର ସବୁ ଦେଖ ଆଣ୍ଡ ତାପରେ ଯାଇକି ତୁ ତୋ ଡିସିଜନ୍ ନେ।
ବାଣୀ ଅପା ଠିକ କଥା କହୁଛନ୍ତି ରାଜବୀର।
ନେତ୍ରା, ତୁ ଆମ ଦି ଜଣଙ୍କ କଥା ଲୁଚି ଶୁଣୁଥିଲୁ?
ହଁ, ମୁଁ ସବୁ କିଛି ଶୁଣିଛି। ଦେଖ ରାଜବୀର, ତୁମେ ଆଗ ବୁଝିବ, ଜାଣିବ, ତାପରେ ଯାଇ ନା କହିଦେବ।
ନା କହିଦବ। ରାଜବୀର ନା କ'ଣ ପାଇଁ କହିବ?
କାହିଁକିନା ମୁଁ ଜାଣିଛି ରାଜବୀରଙ୍କୁ ସେ ଝିଅ ପସନ୍ଦ ହବନି।
କାହିଁକି ପସନ୍ଦ ହବନି?
ବାଣୀ ଅପା, କାହିଁ ଆମ ରାଜବୀର, କୋଉଠି ସେ ଏଲିନା?
ଓ ହ୍ୟାଲୋ ଡ୍ରାମେବାଜ, ତୋର ଏତେ ଭାବିବା ଦରକାର ନାହିଁ, ବୁଝିଲୁ? ଏଲିନାକୁ ମୁଁ ଲାଇକ୍ କରିବି ନା ନାହିଁ ସେଇଟା ତ ମୋ ଉପରେ ଛାଡ଼ିଦେ, ବୁଝିଲୁ?
ତୁମେ ଯାହା କରୁଛ କର, ମୁଁ ତମକୁ ପାଟିକୁ ଆସିବାକୁ ଦେବିନି। ଆଉ ଯଦି ତମେ ପାଟିକୁ ଆସିଲ ତାହେଲେ ମୁଁ ଏମିତି କାମ କରିବି, ତମେ ସେ ଝିଅକୁ ବାହା ହେବା ପାଇଁ ମନା କରିଦେବ।
ନା, ଏଇଟା ବି ଜମା ଭଲ ଲାଗୁନି। ଏ ଡ୍ରେସଟା ତ ପୂର୍ବ ଥର ବି ପିନ୍ଧିଥିଲି। କ'ଣ ଯେ ମୋ ପାଖରେ କିଛି ବି ନୂଆ ଡ୍ରେସ୍ ନାହିଁ ପିନ୍ଧିବାକୁ। ମାମା, ମାମା,
ଓ, କ'ଣ ହେଲା? କାଇଁ ଏତେ ବଡ଼ ପାଟିଟା କରୁଛୁ? ମୁଣ୍ଡଟା ଖରାପ କରିସାରିଲୁଣି ମୋର।
ମାମା, ମୁଁ ଜାଣିପାରୁନି ଯେ ମୁଁ କୋଉ ଡ୍ରେସଟା ପିନ୍ଧିବି।
ଏତେ ବଡ଼ ପାର୍ଟି ହେଉଛି ସେଇଠି, ସମସ୍ତେ କେତେ ସଜବାଜ ହେଇକି ଆସିଥିବେ, ଆଉ ସେଇ ହିସାବରେ ମୋତେ ତ ବି ଭଲ ରେଡ଼ି ହେଇକି ଯିବାର ଅଛି ନା, ଯେମିତି ରାଜବୀରଙ୍କ ନଜର ମୋ ଉପରୁ ଜମା ବି ହଟିବନି।
ହଁ, ଜମା ହଟିବନି। ଆଉ ଏତେ ଭଲ ଭଲ ଡ୍ରେସ୍ ସବୁ ଯୋଉ ମୁଁ ଆଣିକି ଦେଇଥିଲି, ସେସବୁ କୁଆଡ଼େ ଗଲା? ମୋର ପୁରା ମାସର ଖର୍ଚ୍ଚ ତ ତୋ ସଜବାଜ ପାଇଁ ଖର୍ଚ୍ଚ କରୁଛି, ଯେମିତି ତୁ ସବୁବେଳେ ପିନ୍ ପାନ୍ ଚିକଣ ଚାକଣ ଦେଖାଯିବୁ। ଆଉ ତୁ ସବୁବେଳେ କହୁଛୁ କ'ଣ ନା ଡ୍ରେସ୍ ନାହିଁ ପିନ୍ଧିବାକୁ। ଭଲ ଆଉ।
ମାମା, ସେସବୁ ଡ୍ରେସ୍ ତ ବହୁତ ପୁରୁଣା ହେଇଗଲାଣି, ଆଉ ତାକୁ ତ ମୁଁ ଆଗରୁ ବି ପିନ୍ଧି ସାରିଛି ନା, ଏବେ ଆଉ ମୋ ପାଖରେ କିଛି ବି ନୂଆ ଡ୍ରେସ୍ ନାହିଁ।
ହଉ ହେଲା, ଛାଡ଼ ସେସବୁ। ମୁଁ ତୋ ପାଇଁ ଗୋଟେ ଡ୍ରେସ୍ ନେଇ ଆସିବି, ତାକୁ ପିନ୍ଧିକି ପାର୍ଟିକି ଯିବୁ, ହେଲା? ଆଜି ତୁ ଯେମିତି ସବୁଠୁ ସୁନ୍ଦର ଦେଖାଯିବୁ ସେ ଏଲିନା ଫେଲିନାଠୁ ବି। ହଉ, ଏବେ ତୋର ଡ୍ରେସ୍ ଚିନ୍ତା ଗଲା, ଏବେ ମୋ କଥା ଶୁଣ। ଆଜି ସେଠି ପାର୍ଟିକି ଯାଇ ତତେ କ'ଣ କରିବାର ଅଛି? ଆଜି ପାର୍ଟିରେ ପୁରା ସମୟ ସେ ଏଲିନା ପାଖରେ ତତେ ରହିବାର ଅଛି। ତା ସାଙ୍ଗରେ କଥାବାର୍ତ୍ତା କରି ତତେ ତା ସାଙ୍ଗରେ ବନ୍ଧୁତା ବାନ୍ଧିବାର ଅଛି।
ମୁଁ କ'ଣ ପାଇଁ ତା ସହ ବନ୍ଧୁତା କରିବି? ରାଜବୀର ସହ ସେ ଝିଅର ପ୍ରସ୍ତାବ ପଡ଼ିଛି, ଆଉ ତମେ ମତେ କହୁଛ ମୁଁ ତା ସହିତ କଥା ହେବି, ତା ସହିତ ସାଙ୍ଗ ହେବି? ଜମା ବି ନୁହଁ। ଆଉ କ'ଣ ନା।
ହେ ଭଗବାନ, ଆଲୋ କେବେ ତ ଟିକେ ନିଜ ମୁଣ୍ଡ ଖଟା। ଦେଖ, ମୁଁ ତତେ ଏଇଥିପାଇଁ କହୁଛି, ତୁ ଯଦି ତା ସହିତ ବନ୍ଧୁତା କରିବୁ ତାହେଲେ ତୁ ଆରାମସେ ତା ମୁଣ୍ଡରେ ଭୁଲ ଭାଲ ଜିନିଷ ସବୁ ପୂରେଇ ପାରିବୁ। ତୁ ଯେତେ ବେଶୀ ତା ସହ କଥାବାର୍ତ୍ତା କରିବୁ, ମିଶିବୁ, ତାହେଲେ ସେ ତୋର ସବୁ କଥାକୁ ବିଶ୍ୱାସ କରିବାକୁ ଲାଗିବ କି ତୁ ଯାହା କହୁଛୁ ପୁରା ଠିକ୍ କହୁଛୁ। ଆଉ ମନେ ରଖ, ତତେ ତାକୁ ରାଜବୀର ଆଉ ରାଜ ଚୌଧୁରୀ ଫ୍ୟାମିଲି ବିଷୟରେ ଭୁଲ ଭାଲ ଇଆଡ଼ୁ ସିଆଡ଼ୁ କଥା ସବୁ କହିବାକୁ ପଡ଼ିବ।
ମାମା, ତମେ ଏସବୁ କ'ଣ କହୁଛ? ସେଇଠି ଯଦି କେହି ଶୁଣିଦିଏ ମୁଁ ଏମିତି ସବୁ ମିଛ କହିଲା ବେଳେ?
ଆରେ ଲାଉଡ ସ୍ପିକର ବଜେଇକି ତାକୁ କିଛି କହିବାର ନାହିଁ, ଗୋଟେ ସାଇଡ୍ କରିକି କୋଣକୁ ନେଇକି ତାକୁ କହିବୁ ନା, ବୁଝିଲୁ? ଶୁଣ, ଜାଣିଥା, ଏମିତି କିଛି କଲେ ଯାଇକି କିଛି ଗୋଟେ ହବ। ତାପରେ ସେ ଝିଅ ସେ ପ୍ରସ୍ତାବ ପାଇଁ ମନା କରିବ, ଆଉ ତାପରେ ଯାଇକି ରାଜବୀର ତତେ ମିଳିବ।
ଆଚ୍ଛା, ଯଦି ରାଜବୀର ମତେ ମିଳିଯିବେ ତାହେଲେ ତାଙ୍କୁ ପାଇବା ପାଇଁ ମୁଁ ଏମିତି ନିଶ୍ଚୟ କରିବି।
ବାକି ନେତ୍ରା ତ ସେଇଠି ବସିଛି ସେ ଏଲିନାକୁ ପାନେ ଚଖେଇବା ପାଇଁ। ସେ ଆମ କାମକୁ ଆହୁରି ସହଜ କରିଦେବ।
ମା, ଆପଣ ମୋତେ ଡାକିଥିଲେ?
ହଁ ରାଜେଶ୍ୱରୀ, ମୁଁ ତତେ ଡାକିଥିଲି। ବୁଝିଲୁ ରାଜେଶ୍ୱରୀ, ମୁଁ ଆଜି କେତେ ଖୁସି, କେତେ ଖୁସି ଯେ ମୁଁ ତତେ ବୁଝେଇ ପାରିବିନି। ବୁଝିଲୁ, ଆମ ରାଜବୀର ଯେତେବେଳେ ସେ ଝିଅକୁ ଦେଖିବାକୁ ହଁ କରିଛି, ବାହା ହେବା ପାଇଁ ତ କେତେ ବାଟ। ଦେଖିବୁ ରାଜବୀର ଆମର ସେ ଝିଅକୁ ନିଶ୍ଚୟ ବାହା ହବ। ଭଗବାନ ଭାରି ଦୟାଳୁ ଲୋ ରାଜେଶ୍ୱରୀ। ଯାହା ହଉ, ଏବେ ମୁଁ ମୋ ଅଣନାତି ଅଣନାତୁଣୀକୁ ଦେଖିପାରିବି, ତାଙ୍କୁ ଟିକେ କୋଳରେ ମୁଁ ଧରିପାରିବି।
ମା, ଆପଣ ତ ପୁରାପୁରି ଲମ୍ବା ପ୍ଲାନ୍ କରିକି ରଖିଛନ୍ତି। ବାସ୍, ମୁଁ ଖାଲି ଏତିକି ଆଶା କରୁଛି ଯେ ଏଲିନାକୁ ବାହା ହେବା ପାଇଁ ରାଜବୀର ରାଜି ହେଇଯାଉ।
ତୁ ଜମା ବ୍ୟସ୍ତ ହନା ମା, ଦେଖିବୁ ରାଜବୀର ନିଶ୍ଚୟ ସେ ଝିଅକୁ ପସନ୍ଦ କରିବ। ରାଜେଶ୍ୱରୀ, ଦେଖୁଛୁ ଏ ଚୁଡ଼ି ଦିଟା ଦେଖୁଛୁ? ତୋର କିଛି ମନେ ପଡୁଛି? ଆରେ ଆମ ରାଜବୀର ଯେତେବେଳେ 10 ବର୍ଷର ହେଇଥିଲା, ମୁଁ ତା ବୋହୂ ପାଇଁକି ଏ ଚୁଡ଼ି ଦିପଟ ବନେଇକି ରଖିଥିଲି।
ହଁ ମା, ମୋର ସବୁ କିଛି ମନ ଅଛି। ମା, ସତରେ କଙ୍କଣଟା ଭାରି ସୁନ୍ଦର ହେଇଛି।
ମା, ନିଅନ୍ତୁ ଚା ପିଇ ଦିଅନ୍ତୁ। ମା, ଚୁଡ଼ି ଦିପଟ ତ ବହୁତ ସୁନ୍ଦର ହେଇଛି।
ଗଜରା, ଆଣ ଆଣ ସେ ଚୁଡ଼ି ଆଣ ଦେ ମ।
ମା, ସତରେ ଏଇ ଚୁଡ଼ି ଦିଟା ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇଟା କେବେ ବନେଇଲେ ଆପଣ?
ଢେର ବର୍ଷ ହେଲାଣି ମୁଁ ବନେଇକି ରଖିଛି।
ହେଲେ ମୁଁ ତ କାହିଁ ଦେଖିନଥିଲି।
ତୁ କେମିତି ଦେଖିବୁ ମ? ମୁଁ ତାକୁ ସମ୍ଭାଳିକି ରଖିଥିଲି। ହଁ, କେବଳ ରାଜବୀରର ବୋହୂ ପାଇଁକି।
ମା, ଏ କଙ୍କଣ ତ ଆପଣ ରାଜବୀରର ବୋହୂ ପାଇଁ ବନେଇଛନ୍ତି, ହେଲେ ସଂଗ୍ରାମର ବୋହୂ ପାଇଁ ଆପଣ କିଛି ବନେଇ ନାହାନ୍ତି ନା?
ନା, ମୁଁ ତା ପାଇଁ କିଛି ବନେଇ ନାହିଁ। ଦେଖିବା, ତାର ଯେତେବେଳେ ବାହା ହେବା ପାଇଁ ବୟସ ହବ, ସମୟ ହବ, ତା ସ୍ତ୍ରୀ ଯଦି ଘରକୁ ଆସିବ, ତାହେଲେ କିଛି ଗୋଟେ କ'ଣ ବନେଇ ଦବା ଆଉ କ'ଣ। ମୁଁ ଏବେ କେବଳ ରାଜବୀରର ବୋହୂ କଥା ହିଁ ଭାବୁଛି, ଆଉ ତାରି ପାଇଁ ମୁଁ ସବୁ ଯୋଗାଡ଼ କରି ରଖିଛି। ନେ ନେ ରାଜେଶ୍ୱରୀ, ତୁ ଏ ଚୁଡ଼ି ଦିଟା ସମ୍ଭାଳିକି ରଖ। ହଁ ଶୁଣୁ, ଯଦି ଆମ ରାଜବୀର ସେ ଝିଅକୁ ପସନ୍ଦ କରିଦେଲା, ତାହେଲେ ତୁ ସେତିକିବେଳେ ଠିକ ସେ ଏଲିନା ହାତରେ ଏ ଚୁଡ଼ି ଦିଟା ପିନ୍ଧେଇ ଦବୁ। ନେ।
ମା, ସତରେ ରାଜବୀର ବହୁତ ଭାଗ୍ୟବାନ। ସ୍ନେହ ମମତାରେ ବାନ୍ଧି ରଖିବା ପାଇଁ ଆପଣଙ୍କ ଭଳି ଜେଜେମା ଯେଉଁ ଅଛନ୍ତି।
ଆଉ ଛି, ଆରେ ନିହାତି କଞ୍ଚା ପାଣି ହେଇଗଲାଣି। ଗଲୁ ଗଲୁ, ଆଉ କେବେ ଚା ତିଆରି କରିକି ଆଣିବୁ ଯା।
ଗଜରା, ମୋ ପାଇଁ ବି କପେ ଚା ଆଣିବୁ। ଆଜି ମାଙ୍କ ସାଙ୍ଗରେ ବସି ଚା ପିଇବା ପାଇଁ ମୋର ଭାରି ଇଚ୍ଛା ହେଉଛି।
ଯା।
ଏଇଟା ଠିକ୍ ମ୍ୟାଚ୍ କରିବ।
ପ୍ୟାଣ୍ଟଟା ତ ମୁଁ ଏଇଠି ରଖିଥିଲି, ତାହେଲେ ଗଲା କୁଆଡ଼େ? ପ୍ୟାଣ୍ଟଟା ତ ଏଇଠି ରଖିଥିଲି, ଗଲା କୁଆଡ଼େ ପ୍ୟାଣ୍ଟଟା? ଆଉ କୋଉଠି ରଖିଦେଇନି ତ? ନା, ମୋର ମନେ ଅଛି ମୁଁ ଏଇଠି ହିଁ ରଖିଥିଲି। ପ୍ୟାଣ୍ଟଟା ଗଲା କୁଆଡ଼େ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।